ନାଇଁ, ଆମର ଅପେକ୍ଷା କରାଯାଇଥିଲା ରଜ ପରେ ସେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏବଂ ଏଇ ରଜ ତ ସରିଗଲା, ୟା ପରେ ପରେ ସେଠି ଆରମ୍ଭ କରାଯିବ। ସେ ତ କରିବେ, ତାଙ୍କର ବଡ଼ ଓଜନ ଏଇନା ବଢ଼ିଯାଇଛି। ବିଜେଡ଼ି ବାଲାଙ୍କର, ବିଜେପି ବାଲାଙ୍କର ଓଜନ ବଢ଼ିଯାଇଛି, ଆମ ଓଜନ ଟିକେ କମିଯାଇଛି। ଆମର ଯିଏ ଅଛନ୍ତି, ଆମେ ସବୁ ସ୍ଥାନରେ ରହି ଲୋକଙ୍କ ପାଖକୁ ଯିବୁ ଏବଂ ଦେଶ ପରିସ୍ଥିତି, ରାଜ୍ୟ ପରିସ୍ଥିତି କଥା କହି ଭୋଟ ଭିକ୍ଷା କରିବୁ। ନିଷ୍ପତ୍ତି ଜନସାଧାରଣଙ୍କର, ଆମ କାର୍ଯ୍ୟ ଆମେ କରିବୁ, ବିଚାର ଲୋକମାନଙ୍କର। ଯେଉଁମାନେ ଲଢ଼େଇ କରନ୍ତି, ଜିତିବା ପାଇଁ ହିଁ ଲଢ଼େଇ କରନ୍ତି। ଆମେ ଜିତିବା ପାଇଁ ହିଁ ଲଢ଼େଇ ଜାରି ରଖିବୁ। ତେଣୁ ନିଷ୍ପତ୍ତି ତ ଜନସାଧାରଣଙ୍କର ନା, ନିଷ୍ପତ୍ତି ଆମ ଉପରେ।
ଆପଣ ଯାଇ ପ୍ରଚାର କରିବେ ସେଠି?
ହଁ, ମୁଁ କଂଗ୍ରେସ ଲୋକ ହିସାବରେ ପ୍ରଚାର, ମୁଁ ସଭାପତି ଥାଏ ନଥାଏ, ମୁଁ ପ୍ରଚାର କରିବାକୁ ଯିବି ନା। ଷ୍ଟାର ପ୍ରଚାରକ କିଏ ବାହାରୁ କିଏ ଆସିବେ ନ ଆସିବେ, ସେ ବିଷୟରେ କୌଣସି ନିଷ୍ପତ୍ତି ହେଇନି କି କୌଣସି ଆଲୋଚନା ହେଇନି। ବାଇ ଇଲେକ୍ସନକୁ କିଏ ଆସିପାରନ୍ତି ନ ଆସିପାରନ୍ତି। ରାହୁଲ ଗାନ୍ଧୀ ତ ଆସିବେନି ନିଶ୍ଚୟ। ଅନ୍ୟାନ୍ୟ ନେତୃମଣ୍ଡଳୀ କେହି ଯଦି ଆସିବା ପାଇଁ ଇଚ୍ଛୁକ ହେବେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ନିମନ୍ତ୍ରଣ କରିକି ସେଠି ସଭା ସମିତି କରିବୁ।